ମନୁଷ୍ୟର ମୂଲ୍ୟ। ଦିନକର କଥା, ଲୁହା ଦୋକାନରେ ନିଜ ବାପା ସାଙ୍ଗରେ କାମ କରୁଥିବା ପୁଅ ହଠାତ୍ ନିଜ ବାପାଙ୍କୁ ପଚାରିଲା, "ବାପା, ଏହି ଦୁନିଆରେ ମନୁଷ୍ୟର ମୂଲ୍ୟ କ'ଣ?" ଗୋଟେ ଛୋଟ ଛୁଆର ମୁହଁରୁ ଏମିତି ଗମ୍ଭୀର ପ୍ରଶ୍ନ ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାପା କହିଲେ, "ପୁଅ, ଜଣେ ମନୁଷ୍ୟର ମୂଲ୍ୟକୁ ବର୍ଣ୍ଣନା କରିବା ବହୁତ ମୁସ୍କିଲ। ମନୁଷ୍ୟ ତ ଅମୂଲ୍ୟ।" ପୁଣି ପୁଅ କହିଲା, "କ'ଣ ସମସ୍ତେ ସେତିକି ହିଁ ମୂଲ୍ୟବାନ ଏବଂ ମହତ୍ତ୍ୱପୂର୍ଣ୍ଣ?" ବାପା କହିଲେ, "ହଁ ପୁଅ।" ପୁଅ ମନରେ ପୁଣି ପ୍ରଶ୍ନ ଆସିଲା ଏବଂ ସେ ପୁଣି ବାପାଙ୍କୁ ପଚାରିଲା, "ତ ଏହି ଦୁନିଆରେ କିଏ ଗରିବ ଏବଂ କିଏ ଧନୀ କ'ଣ ପାଇଁ? କାହାକୁ କମ୍ ଇଜ୍ଜତ ତ କାହାକୁ ଅଧିକ ଇଜ୍ଜତ କ'ଣ ପାଇଁ ଦିଆଯାଇଥାଏ?" ପ୍ରଶ୍ନ ଶୁଣି ବାପା କିଛି ସମୟ ପର୍ଯ୍ୟନ୍ତ ଶାନ୍ତ ରହିଲେ ଏବଂ ପୁଅକୁ କହିଲେ, "ଯା, ଷ୍ଟୋର ରୁମ୍ରୁ ଗୋଟେ ଲୁହା ରଡ୍ ନେଇକି ଆସେ।" ଲୁହା ରଡ୍ ଆଣିଲା ପରେ ବାପା ପୁଅକୁ ପଚାରିଲେ, "ଏହାର ମୂଲ୍ୟ କେତେ ହବ?" ପୁଅ କହିଲା, "ପାଖାପାଖି 300 ଟଙ୍କା।" ବାପା କହିଲେ, "ଯଦି ମୁଁ ଏହାକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ଲୁହା କଣ୍ଟା ବନେଇଦେବି ତ ଏହାର ମୂଲ୍ୟ କେତେ ହବ?" ପୁଅ କିଛି ସମୟ ଭାବିକି କହିଲା, "ବାପା, ତେବେ ତ ଇଏ ଅଧିକ ମହଙ୍ଗାରେ ବିକ୍ରି ହେବ, ପାଖାପାଖି 1000 ଟଙ୍କା।" ବାପା କହିଲେ, "ଯଦି ମୁଁ ଏଇ ଲୁହାରେ ଘଣ୍ଟାର ବହୁତ ସାରା ସ୍ପ୍ରିଙ୍ଗ ବନେଇଦେବି ତ ଏହାର ମୂଲ୍ୟ କେତେ ହେବ?" ପୁଅ କିଛି ସମୟ ଭାବିବାକୁ ଲାଗିଲା ଏବଂ ଏକଦମ ଉତ୍ସାହିତ ହୋଇ କହିଲା, "ବାପା, ତେବେ ତ ଏହାର ମୂଲ୍ୟ ବହୁତ ଅଧିକ ହୋଇଯିବ।" ବାପା ତାକୁ ବୁଝାଇ କହିଲେ, "ଠିକ୍ ଏହିପରି ମନୁଷ୍ୟର ମୂଲ୍ୟ ଏଥିରେ ନୁହଁ କି ସେ ବର୍ତ୍ତମାନ କ'ଣ ଅଛି, ବରଂ ଏଥିରେ ଥାଏ କି ସେ ନିଜେ ନିଜକୁ କ'ଣ ବନେଇ ପାରୁଛି।" ପୁଅ ନିଜ ବାପାଙ୍କ କଥାକୁ ବୁଝିପାରିଥିଲା। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।